6ଟା କମିଟି ଗଠନ କରାଯାଇଥିଲା। 2ଟା କମିଟି ପ୍ରାୟ ସମ୍ପୂର୍ଣ୍ଣ କଲେଣି, ଆଉ 4ଟା ପ୍ରୋସେସରେ ଚାଲିଛି, ସମ୍ପୂର୍ଣ୍ଣ ହେଇନି। ଯେହେତୁ ବିଧାନସଭା ବସିଲା, MLA ମାନେ ତାଙ୍କର କନଭିନର ଅଛନ୍ତି, ଆଉ କିଛି ସମୟ ଲାଗିପାରେ। ନାଇଁ, ଏମିତି ତ ଅଫିସିଆଲ ହିସାବରେ ଡେଟ୍ ଦିଆଯାଏନି। ଆମେ କହିଥିଲୁ ମାସ ଶେଷ ସୁଦ୍ଧା କର। ବିଧାନସଭା ବସିବା ଯୋଗୁଁ ଏଠିକି ଆସିବାକୁ ହେଲା ସେମାନଙ୍କୁ, ତ ସମ୍ପୂର୍ଣ୍ଣ କରିପାରିନାହାନ୍ତି। କରିବେ, ଯେତେ ଶୀଘ୍ର ହେଇପାରେ କରିବେ। ଦେଖନ୍ତୁ, ଦଳର କିଏ ଇସ୍ତଫା ଦେଲା, କାହିଁକି ଦେଲା, ଉଚିତ କି ଅନୁଚିତ, ଏ କେବଳ ଆମେ ଦଳ ଭିତରେ ତାକୁ ଆଲୋଚନା କରୁ, ଗଣମାଧ୍ୟମ ଆଗରେ ତାକୁ ଆମେ ଆଲୋଚନା କରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦଳୀୟ ଯାହା ସବୁ ଥାଏ, ସମସ୍ୟା ହେଉ କି କାର୍ଯ୍ୟକ୍ରମ ହେଉ, କୌଣସି ବିଷୟରେ ମୁଁ ଗଣମାଧ୍ୟମ ଆଗରେ କୌଣସି ବକ୍ତବ୍ୟ ଦିଏ ନାହିଁ। ତ ବାରମ୍ବାର ବିଭିନ୍ନ ଛଳରେ ପଚାରିଲେ ବି ଆପଣ ଉତ୍ତର କେଉଁଠୁ ପାଇବେ? ଦଳର କଥା ଦଳ ଭିତରେ ହିଁ ଆଲୋଚନା ହେବ। ସବୁ ରିପୋର୍ଟ ଆସି ସାରିଲା ପରେ ପୁଣି ବୈଠକ ବସିବ, ପୁଣି ଆଲୋଚନା ହେବ, ପରବର୍ତ୍ତୀ କାର୍ଯ୍ୟକ୍ରମ ପୁଣି ନିଆଯିବ। ଧରନ୍ତୁ ବିଧାନସଭା ମାସେ ଚାଲିଲା, ବିଧାନସଭା ଛାଡ଼ିକିରି ଏନକ୍ୱାରି କରିଯିବେ? ଏ ସାଧାରଣ ଜ୍ଞାନ। ଆଜି କିଛି ଦୈନିକ ଓଡ଼ିଆ ଖବରକାଗଜ ମାନେ ବି ଟିପ୍ପଣୀ ଦେଇଛନ୍ତି ଯେ ପ୍ରକୃତରେ ସରକାରକୁ ଓଡ଼ିଶା ବିଧାନସଭାରେ କିଏ ବିରୋଧ କରୁଛି। ନୀତି ନିୟମ କଥା ଦେଖିଲେ ଯାହାର ସଂଖ୍ୟା ଅଧିକା ସେ ସରକାରୀ ବିରୋଧୀ ଦଳ ନେତାର ପଦ ପାଇବ। କିନ୍ତୁ ମୁଁ କହିଥିଲି, ଯେହେତୁ ବିଜେଡ଼ି ଆଉ ବିଜେପି ଭିତରେ ବୁଝାମଣା ହେଇଛି, ଅତଏବ ତାଙ୍କ ନୈତିକ ଅଧିକାର ନାହିଁ ବିଜେପି ଦଳର ବିରୋଧୀ ଦଳ ହିସାବରେ ମାନ୍ୟତା ପାଇବା ପାଇଁ। କାଲି ତ ବଜେଟ୍ ଉପରେ ଆଲୋଚନା ଅଛି, ତା ଉପରେ ମୁଲତବୀ ପ୍ରସ୍ତାବ ବି ଅଛି, ଜିରୋ ଆୱାର ଅଛି। ଆମେ ଅଧଘଣ୍ଟା ପୂର୍ବରୁ କଂଗ୍ରେସ ବିଧାୟକ ଦଳ ବସୁ, ସେଇଠି ଆମେ ନିଷ୍ପତ୍ତି ନେଉ।